ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଏକ୍ସପ୍ରେସିଂ ଭେରିୟସ୍ ଇମୋସନ୍ସ। ତ ବିଭିନ୍ନ ପ୍ରକାର ଯେଉଁ ଆମର ଇମୋସନ୍ ରହିଛି, ତାକୁ ଆମେ କେମିତି ଏକ୍ସପ୍ରେସ୍ କରିପାରିବା ବା ତାକୁ ଆମେ ବର୍ଣ୍ଣନା କରିପାରିବା, ତ ସେ ବିଷୟରେ ଆଜି ଆମେ ଜାଣିବା ପିଲାମାନେ। ତ ଦେଖ ପିଲାମାନେ, emotions can be expressed through various verbal and non verbal cues. ତ ଆମେ ଯେଉଁ ଭେରିୟସ୍ ଇମୋସନ୍ ଗୁଡ଼ିକ ରହିଛି ବା ବିଭିନ୍ନ ପ୍ରକାର ଯେଉଁ ଇମୋସନ୍ ବା ଭାବନା ଗୁଡ଼ିକ ରହିଛି, ତାକୁ ଆମେ କେମିତି କ'ଣ ଏକ୍ସପ୍ରେସ୍ କରିଥାଉ ନା ବିଭିନ୍ନ ପ୍ରକାର verbal and non verbal cue। ସେ କ'ଣ ଭର୍ବାଲ୍ ହେଇପାରିଲା ବା ନନ୍ ଭର୍ବାଲ୍ ହେଇପାରିଲା, ତ ବିଭିନ୍ନ ପ୍ରକାର ମାଧ୍ୟମ ଦ୍ୱାରା ଆମେ ତାକୁ ବର୍ଣ୍ଣନା କରିଥାଉ। These include facial expression, tone of voice, body language and using words to describe feelings. ତ କ'ଣ କ'ଣ ହେଇଥାଏ ନା ପିଲାମାନେ, ଫେସିଆଲ୍ ଏକ୍ସପ୍ରେସନ୍ ବା ମୁହଁର ଯେଉଁ ଏକ୍ସପ୍ରେସନ୍ଟା, ମୁହଁର ଯେଉଁ ଭାବନା, ଏକ୍ସପ୍ରେସନ୍ ବି ମୁହଁ ଦ୍ୱାରା ଆମେ କିଛି ନା କିଛି ବର୍ଣ୍ଣନା କରୁଛେ ବା ମୁହଁର ଯେଉଁ ଢଙ୍ଗିଟା, ମୁହଁର ଯେଉଁ ଢଙ୍ଗି ପିଲାମାନେ କହୁଛନ୍ତି, ମାନେ ଯେମିତି ଆମେ ହସୁଛେ, ମାନେ ସେଇଟା ଗୋଟେ କ'ଣ ମାନେ ସେ ଅନ୍ୟ ଜଣେ ବୁଝିଲା ନା ହଁ ସେ ଖୁସି ଅଛି। ତ ସେ ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ ହେଇପାରିଲା ବା ଟୋନ୍ ଅଫ୍ ଭଏସ୍, ଭଏସ୍ର ଟୋନ୍, ବଡି ଲାଙ୍ଗୁଏଜ୍, ଆମର body language and using words to describe feelings. ତ ଏଇଗୁଡ଼ିକ ଯେତେବେଳେ ଆମେ ୟୁଜ୍ କରୁଛେ, କ'ଣ ନା ଆମର ଡେସ୍କ୍ରାଇବ୍ କରିବାରେ ଫିଲିଙ୍ଗସ୍କୁ। କ୍ରିଏଟିଭ୍ ଆଉଟଲେଟ୍, ଆମେ ଏଇଗୁଡ଼ିକ ଆମେ ନନ୍ ଭର୍ବାଲ୍ରେ ଆମେ ୟୁଜ୍ କରିଥାଉ। ଆଣ୍ଡ ଯେତେବେଳେ ଆମେ ଭର୍ବାଲ୍ କଥା କହିବା, ତ creative outlet like art, music or writing as well as physical activities like dancing or sports can also serve as effective ways to express emotions. ତ ଏଗୁଡ଼ିକ ଆମେ ନନ୍ ଭର୍ବାଲ୍ ହେଲା ପିଲାମାନେ। ତ ଏଇ ଯେଉଁ facial expression, tone of voice, body language, ତ ଏଗୁଡ଼ିକ ହେଉଛି ଆମର କ'ଣ ପିଲାମାନେ? ନନ୍ ଭର୍ବାଲ୍ ହେଲା। ତ ଏଗୁଡ଼ିକ ଆମେ ନନ୍ ଭର୍ବାଲ୍ କ୍ୟୁଜ୍ କହିପାରିବା। ଆଣ୍ଡ ଏଇଗୁଡ଼ିକ ଯେଉଁ ରହିଲା ଆମର art, music, writing as well as physical activities, ଯେମିତି ସ୍ପୋର୍ଟସ୍ ଆଣ୍ଡ ଡ୍ୟାନ୍ସ ହେଲା, ଏଗୁଡ଼ିକ ହେଲା ଆମର ପିଲାମାନେ କ'ଣ ନା ଭର୍ବାଲ୍। ତ ଭର୍ବାଲ୍ ଆଣ୍ଡ ନନ୍ ଭର୍ବାଲ୍ ବୁଝିଲେ। ତ ଭର୍ବାଲ୍ ମିନ୍ସ ପିଲାମାନେ ଗୋଟେ କିଛି ଲେଖିବା ହେଇପାରିଲା, କିଛି କରିପାରିବା, ମାନେ ଡ୍ୟାନ୍ସ କରିବା, ଏଗୁଡ଼ିକ। ତ ବାକି body language, tone of voice, ଏଗୁଡ଼ିକ ହେଲା ଆମର ନନ୍ ଭର୍ବାଲ୍ କ୍ୟୁଜ୍। ତ ଦେଖିବା ପିଲାମାନେ, ତ ଭର୍ବାଲ୍ ଏକ୍ସପ୍ରେସନ୍ ଗୁଡ଼ିକ କ'ଣ ଦେଖ। ଡେସ୍କ୍ରାଇବିଂ ଫିଲିଙ୍ଗସ୍। ତ ଫିଲିଙ୍ଗକୁ କେମିତି ଡେସ୍କ୍ରାଇବ୍ କରିବା? Using "I feel" statements to clearly articulate your emotions. ତ ୟୁଜିଂ I feel, ତ ଯଦି ଆମେ ଯେତେବେଳେ ୟୁଜ୍ କରୁଛେ I feel, ତ ସେତେବେଳେ ଆମର ଜଣାପଡ଼ିଯାଉଛି ନା ସେଇଟା କ୍ଲିୟରଲି ଆର୍ଟିକୁଲେଟ୍ your emotion. ସେଇଟା ତୁମ ଇମୋସନ୍ ବିଷୟରେ ସେ ବୁଝେଇ ଦିଏ ଯେ ଏଇଟା ହେଉଛି ତୁମର କ'ଣ ଇମୋସନ୍। I feel ମାନେ ମୁଁ ଭାବୁଛି ଏଇଟା। ତ ତାହେଲେ ସେଇଟା କ'ଣ ମୁଁ ଭାବୁଛି ମିନ୍ସ ଏଇଟା ତୁମ ଫିଲିଙ୍ଗସ୍ ଉପରେ ବା ତୁମ ଇମୋସନ୍ ଉପରେ ସେ କହୁଛି। ତ ବୁଝିପାରିଲେ ନା ପିଲାମାନେ? Open communication, talking to trusted friends. ତ ମାନେ କ'ଣ ସାଙ୍ଗ ସହିତ, ମାନେ ଗୋଟେ ଟ୍ରଷ୍ଟେଡ଼ ଫ୍ରେଣ୍ଡସ୍ ମାନଙ୍କ ସହିତ କଥାବାର୍ତ୍ତା ହେବା। ତ family or professionals about what you are expressing. ତ ଓପେନ୍ କମ୍ୟୁନିକେସନ୍ ମିନ୍ସ ପିଲାମାନେ କ'ଣ ନା ତୁମେ ଖୋଲାଖୋଲି କଥା ହେଇପାରିବ। ଯେମିତି ଟ୍ରଷ୍ଟେଡ଼ ଫ୍ରେଣ୍ଡ ହେଇପାରିଲା, ଫ୍ୟାମିଲି ହେଇପାରିଲା, ଗୋଟେ ପ୍ରଫେସନାଲ୍ସ ହେଇପାରିଲା, ତ ସେମାନଙ୍କ ସହିତ ତୁମେ ଖୋଲାଖୋଲି ଭାବରେ କଥା ହେଇପାରିବ। And what are you expressing, ତୁମେ କ'ଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛ, ସେଇଟା ତୁମେ ତାଙ୍କ ସହ ଭଲ ଭାବରେ କଥା ହେଇପାରିବ। ତ ଆସିଲା ଫେସ୍ ନନ୍ ଭର୍ବାଲ୍ ଏକ୍ସପ୍ରେସନ୍ ଗୁଡ଼ିକରେ ଦେଖିବା କ'ଣ କ'ଣ। ଦେଖ ପିଲାମାନେ, ତ ଫେସିଆଲ୍ ଏକ୍ସପ୍ରେସନ୍, ନନ୍ ଭର୍ବାଲ୍ ଇମୋସନ୍ରେ ଆସିଲା ଫେସିଆଲ୍ ଏକ୍ସପ୍ରେସନ୍। ମୁଁ ଯେମିତି କହିଲି, smiling, frowning and other subtle changes in facial muscles conveys emotions. ତ ସ୍ମାଇଲିଂ ମାନେ ହସିଦେବା କିମ୍ବା frowning or other subtle changes, କିଛି ନା କିଛି ଅନ୍ୟ ସବୁ ମୁହଁର ସେ ଯେଉଁ ବିଭିନ୍ନ ପ୍ରକାର ଆମେ ଇମୋସନ୍ ଗୁଡ଼ିକ ବା ଇମୋସନ୍ ଗୁଡ଼ିକ ଦେଉଛେ, ବୁଝିପାରିଲ ନା ପିଲାମାନେ? ଇନ୍ ଫେସିଆଲ୍ ମସଲ୍, ଆମ ଫେସିଆଲ୍ ମସଲ୍ ବା ଆମ ମୁହଁରେ ଚାଲିଛି ସବୁ, ହସିପାରିବା, କାନ୍ଦିପାରିବା ଆମେ। ତାପରେ ଦୁଃଖରେ ମଧ୍ୟ ଆମ ଫେସ୍କୁ ଦେଖିଲେ ଯେ ଲୋକ ଥରେ ଥରେ ପିଲାମାନେ ତୁମ ଫେସ୍ ଦେଖିଲେ ସମସ୍ତେ କଥା, ତ ସେଇଟାକୁ ଧରିକି ତୁମ ଇମୋସନ୍କୁ ଜଣାଯାଇଥାଏ। ବୁଝିଲ ନା ପିଲାମାନେ? ଫେସିଆଲ୍ ଏକ୍ସପ୍ରେସନ୍ କ'ଣ ନା ତୁମ ମୁହଁକୁ ଦେଖିକି ତାଙ୍କେ କହିଦେବେ ଯେ ତୁ କେମିତି ଖୁସିରେ ଅଛୁ କି ଦୁଃଖରେ ଅଛୁ, ସୁଖରେ ଅଛୁ କ'ଣ। ତ body language, posture, gesture and physical movements can reflect your emotion state. ଆମେ ତୁମର ବଡି ଲାଙ୍ଗୁଏଜ୍, ତୁମେ ଯଦି ପିଲାମାନେ ଦେଖ, ଛୋଟେଇ ଛୋଟେଇ ଚାଲିବ, ମନେକର ମୁଁ କହୁଛି ଗୋଟେ ପଶ୍ଚର ଆମର, ସେଇଟା ବଡି ଲାଙ୍ଗୁଏଜ୍ ବା ପଶ୍ଚରକୁ ଲୋକମାନେ କ'ଣ ଭାଇ ଛୋଟାଟି। ତୁମେ ଯଦି ପୁରା ଢଳି ଢଳି ଚାଲିବ, ବୁଢ଼ା ଲୋକ ବୋଲି ଆମେ କହୁଛେ, ତ ସେଇଟା ଆମକୁ ଗୋଟେ କ'ଣ ନା ସାଇନ୍ ହୋଇଯାଇଥାଏ। ଆମର ବଡି ଲାଙ୍ଗୁଏଜଟା ଆମକୁ ସାଇନ୍ କରିଦେଇଥାଏ ଆମେ ଇମୋସନାଲି କେମିତି କ'ଣ ଅଛେ ହେଲା, ଆମ ଇମୋସନାଲ୍ ଷ୍ଟେଟ୍ କେମିତି ଅଛି। ଆମେ ମାନେ କ'ଣ ମୁଣ୍ଡଟାକୁ ତଳକୁ ପୋତି ପୋତି ଚାଲିବା, ଆମର ଦେହ ଖରାପ ଥିବ କି କ'ଣ, ଆମେ ଦୁର୍ବଳ ଟିକେ ଅଛେ, ଆମେ ଚାଲିପାରୁନେ ବୋଲେ ସେମିତି। ତ ବିଭିନ୍ନ ପ୍ରକାର ଯେଉଁ ଆମର ଅଙ୍ଗୀ ଭଙ୍ଗୀ ରହିଛି, ତାକୁ ଧରିକି ମଧ୍ୟ ଆମର କ'ଣ ଆମ ଇମୋସନାଲ୍ ଷ୍ଟେଟ୍କୁ ଲୋକମାନେ ବୁଝିପାରିବେ ବା ବୁଝିପାରନ୍ତି। ତ ଟୋନ୍ ଅଫ୍ ଭଏସ୍ ବା ଭଏସ୍ ଦେଖ, ଦ we two speak, ତୁମେ ଯେଉଁ ରାସ୍ତା ଦେଇକି ତୁମେ କହୁଛ, ତା'ର ଭଲ୍ୟୁମ୍ ବା ତୁମର ଭଲ୍ୟୁମ୍ କେତେ, ତୁମର ପିଚ୍ କେମିତି କ'ଣ ଅଛି, ତୁମର ପେସ୍ କେମିତି କ'ଣ ଅଛି, ସେଇଟାକୁ ଧରି ମଧ୍ୟ ଲୋକମାନେ କହିପାରିବେ କି ତୁମର ଇମୋସନ୍। ତୁମେ କାନ୍ଦିଲା ଭଳିଆ କହିବ ତ ଲୋକମାନେ କ'ଣ କହିବେ? ଏଇଟା ବହୁତ ଖୁସି ଅଛି ନା ସେ କହିବେ ଦୁଃଖରେ ଅଛନ୍ତି। ତ ସେଇଟା ହେଉଛି ଆମର ତ ଯେଉଁ ଟୋନ୍ ଅଫ୍ ଭଏସ୍, ସେଇଟା ହେଉଛି ମାନେ ଭଏସ୍ର ଯେଉଁ ସ୍ୱରଟା, ସେ ହିଁ ଆମକୁ ବୁଝି ଦେଇଥାଏ ଯେ ଲୋକର ଗୋଟେ ଇମୋସନାଲ୍ ଷ୍ଟେଟ୍ କେମିତି କ'ଣ ଅଛି। Can indicate emotions like sadness or anger. ହଁ, ସେ ଦୁଃଖରେ ଅଛି କି ରାଗିକି ଅଛି କି ଖୁସିରେ ଅଛି କି କ'ଣ କେମିତି ଅଛି, ତୁମର ଭଏସ୍ରେ ଲୋକ ମଧ୍ୟ କହିପାରିବେ, ହେଲା, ଯିଏ ବି କହିପାରିବ। ତ ତାପରେ ଦେଖିବା କ୍ରିଏଟିଭ୍ ଆଉଟଲେଟ୍। ତ କିଛି କ୍ରିଏଟିଭ୍ ଆଉଟଲେଟ୍ ବା କିଛି କୌଶଳ ଯେଉଁ ଆମେ ଆଉଟଲେଟ୍ ଗୁଡ଼ିକ ରହିପାରିବା ବା କ୍ରିଏଟିଭ୍ ମାଇଣ୍ଡ କିଛି ନୂଆ ହେଲା, କିଛି ନୂଆ କରିବାରେ, ଯେମିତି engaging activities like painting ହେଇପାରିଲା, ରାଇଟିଂ ହେଇପାରିଲା, ଡ୍ୟାନ୍ସିଂ ହେଇପାରିଲା or playing music can provide a healthy way to process and express emotion. ଯଦି ଆମେ painting, writing and dancing and playing, ଯଦି ତିନି ଚାରୋଟି ପ୍ରକାର କାର୍ଯ୍ୟକଳାପ ଗୁଡ଼ିକୁ ଆମେ ଯଦି କରିବା, ତ ସେଇଟା ଗୋଟେ ପ୍ରୋଭାଇଡ଼ ହେଲ୍ଥି we. ତ ସେଇଟା ଗୋଟେ ବହୁତ ଭଲ ରାସ୍ତା ଦେଖାଏ। କ'ଣ ପାଇଁ ନା ଗୋଟେ ଏକ୍ସପ୍ରେସ୍ your emotion, ଆମ ଇମୋସନ୍କୁ ଏକ୍ସପ୍ରେସ୍ କରିବାରେ। ତ ଇଏ ଗୋଟେ ମଧ୍ୟ ପାର୍ଟ ରହିଲା ପିଲାମାନେ ଆମର। ତାପରେ ଆସିଲା ଫିଜିକାଲ୍ ଆକ୍ଟିଭିଟି। ତ ଫିଜିକାଲ୍ ଆକ୍ଟିଭିଟି କ'ଣ ଦେଖିବେ ପିଲାମାନେ? Exercise, sports, even something as simple as good cry can be helpful for releasing pent up emotions. ତ ଯଦି ଆମେ କିଛି ଏକ୍ସରସାଇଜ୍ କରିବା, କିଛି ସ୍ପୋର୍ଟସ୍ କରିପାରିବା, ଏଗୁଡ଼ିକ ମଧ୍ୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇପାରିବ ବା କିଛି ଆମର ଆମେ ଏହା ଦ୍ୱାରା ମଧ୍ୟ ଆମ ଇମୋସନ୍କୁ ଆମେ ସେୟାର କରିପାରିବା। ତାପରେ ଆସିଲା ପିଲାମାନେ କ'ଣ? କ୍ରିଏଟିଭ୍ ଆଉଟଲେଟ୍। କିଛି କ୍ରିଏଟିଭ୍ ଆଉଟଲେଟ୍ ଯେମିତି ଗଲେ ତ ପିଲାମାନେ ଟୁ ଟାଇମ୍ସ ରିପିଟ୍ ହେଇଛି କ୍ରିଏଟିଭ୍ ଆଉଟଲେଟ୍, କ୍ରିଏଟିଭ୍ ଆଉଟଲେଟ୍, ତ କିଛି ଆମେ ଆଉ ଦେଖିବାର ନାହିଁ। ତ ତାପରେ ଆସିଲା ପିଲାମାନେ କ'ଣ? Tips for effective emotional expression. କ'ଣ କ'ଣ ଟିପ୍ସ ଗୁଡ଼ିକ ରହୁଛି ଆମ ଇଫେକ୍ଟିଭ୍ ଇମୋସନାଲ୍ ଏକ୍ସପ୍ରେସନ୍ରେ ଦେଖିବା। ତ ପିଲାମାନେ, ଏଇଟା ମନେ ରଖ, ଇଫେକ୍ଟିଭ୍ ଇମୋସନାଲ୍ ଏକ୍ସପ୍ରେସନ୍ ହେଲା କ'ଣ କ'ଣ ରହିଲା? ପ୍ରଥମେ ରହିଲା ବି ହନେଷ୍ଟ, ସବୁବେଳେ ସାଧୁତା ରହିବା। ହନେଷ୍ଟ ମିନ୍ସ ସାଧୁତା, ମାନେ ସାଧୁତା ହୁଅ ବୋଲି କହିଛନ୍ତି। Expressing your true feelings, even if they are difficult, is crucial for healthy emotional processing. ସବୁବେଳେ ତୁମର ଟ୍ରୁ ଫିଲିଙ୍ଗକୁ ତୁମେ ସବୁବେଳେ ଏକ୍ସପ୍ରେସ୍ କର, ତୁମର ଠିକ୍ ଭାବନା କ'ଣ ରହିଛି ତାକୁ ସବୁବେଳେ ଏକ୍ସପ୍ରେସ୍ କର। And even if they are difficult, ସେଇଟା ଯଦି ଡିଫିକଲ୍ଟ ହେଲା, ଯଦି ସେଇଟା କଠିନ ହେଲା, is crucial for healthy emotional processing. ତ ଏଇଟା ବହୁତ ବଡ଼ ଭୂମିକା, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥାଏ କ'ଣ ନା ହେଲ୍ଥି ଇମୋସନାଲ୍ ପ୍ରୋସେସିଂରେ ହେଲା। ତ ସବୁବେଳେ ସତର ସତ ହିଁ କୁହ ପିଲାମାନେ। ସେ କହିଛି be honest. Choose the right time and place. ଗୋଟେ ରାଇଟ୍ ଟାଇମ୍ ବା ଗୋଟେ ଠିକ୍ ସଠିକ୍ ସମୟ ଏବଂ ଗୋଟେ ସଠିକ୍ ସ୍ଥାନ ନିରୂପଣ କର। Consider the context and your audience when deciding how and when to express your emotions. ତ ସବୁବେଳେ କନସିଡର କର ତୁମ କଣ୍ଟେକ୍ସଟକୁ ଆଣ୍ଡ your ଅଡ଼ିଏନ୍ସକୁ, ତୁମ କଣ୍ଟେକ୍ସଟ ଆଣ୍ଡ ତୁମ ଅଡ଼ିଏନ୍ସକୁ when deciding how and when express your emotion. ତୁମ କେତେବେଳେ ସେମାନେ ଚାହୁଁଛନ୍ତି ତୁମେ ତୁମର ଏକ୍ସପ୍ରେସନ୍ଟାକୁ ବର୍ଣ୍ଣନା କର, ତ ସେଇ ସମୟରେ ତୁମେ ଠିକ୍ ସମୟରେ ବର୍ଣ୍ଣନା କରିପାରିବ। ତ practice empathy. Empathy means ଅନ୍ୟ ଜଣ ଭାବନାକୁ ନିଜେ ବୁଝିବା, ସେଇଟାକୁ ଆମେ empathy. Try to understand the others person's perspective when communicating your feelings. ତ ତୁମେ ଟ୍ରାଏ କର ଯେମିତି ଅନ୍ୟ ଜଣଙ୍କର ଭାବନାଟା କେମିତି ବୁଝିପାରିବ ବା ତାଙ୍କ ପର୍ସପେକ୍ଟିଭ୍ କ'ଣ ଅଛି, ସେଇଟା ତୁମେ ଯେମିତି ବୁଝିପାରିବ କମ୍ୟୁନିକେଟିଂ ୱେରେ। ତ ସେଥିପାଇଁ ଟ୍ରାଏ କର ବା ଚେଷ୍ଟା କର କେମିତି ଅନ୍ୟ ଜଣଙ୍କର ଭାବନା ବୁଝିପାରେ, ମୁଁ ତାକୁ କମ୍ୟୁନିକେଟ୍ କରିପାରିବା ତୁମ ଫିଲିଙ୍ଗସ୍ ଦ୍ୱାରା। Be mindful of your body language. ତ ବଡି ଲାଙ୍ଗୁଏଜ୍ ପିଲାମାନେ ସବୁଠାରୁ ବଡ଼ କଥା ହେଲା। ତୁମେ ଯଦି ବଡି ଲାଙ୍ଗୁଏଜ୍ ଖରାପ କରିଦେଇଛ, ଗଲା। Ensure your non verbal cues match what you are trying to communicate. ତ ସବୁବେଳେ ନିଶ୍ଚିତ ହୁଅ ଯେ ତୁମର ନନ୍ ଭର୍ବାଲ୍ କ୍ୟୁଜ୍ ଗୁଡ଼ିକ ମ୍ୟାଚ୍ କରିବା ପାଇଁ and what are trying to communicate, ତୁମେ କ'ଣ କମ୍ୟୁନିକେଟ୍ କରିବାକୁ ଚାହୁଁଛ ଗୋଟେ କମ୍। ତ ପିଲାମାନେ, ତୁମେ ଯଦି ଜଣଙ୍କୁ ହାତ ଠାରି ଡାକୁଛ, ତ ତାକୁ ହାତ ଠାରି ଡାକିବ। ତୁମେ ଯଦି ତାକୁ ମାନେ କ'ଣ ଡାକୁଥିବ, ଇଆଡ଼େ ଗୋଟେ ମାନେ କ'ଣ ଅନ୍ୟ କିଛି ତୁମେ ମାନେ କ'ଣ ବଡି ଲାଙ୍ଗୁଏଜ୍ ଦେଖାଉଥିବ, ତ ସେଇଟା ଗୋଟେ ତା ପାଇଁ ଖରାପ ହୋଇପାରେ, ହେଲା ନା? ବୁଝିପାରିଲ ନା ପିଲାମାନେ? ତ କିଛି ସେଥିପାଇଁ କିଛି ଭଲ ଭାବରେ ଆମେ ବହୁତ ଭଲ ଭଲ ବଡି ଲାଙ୍ଗୁଏଜ୍ ସେଣ୍ଡ କରାଇବା। ତ ସେଥିପାଇଁ ବଡି ଲାଙ୍ଗୁଏଜ୍ ବହୁତ ବଡ଼ ଗୋଟେ ବଡ଼ ଭୂମିକା ଗ୍ରହଣ କରିଦେଇଥାଏ ଆମର କ'ଣ ଗୋଟେ ଭେରିୟସ୍ ଇମୋସନ୍କୁ। ଯେତେବେଳେ ଆମେ ଫିଲିଙ୍ଗକୁ ଯଦି ଅନ୍ୟ ଜଣଙ୍କ ପାଖରେ ସେୟାର କରୁଛେ, ତ ବଡି ଲାଙ୍ଗୁଏଜ୍ ଉପରେ ବେଶୀ ଧ୍ୟାନ ଦେଉ ପିଲାମାନେ। ତ ସିକ୍ ସପୋର୍ଟ। ସିକ୍ ସପୋର୍ଟ କ'ଣ ପିଲାମାନେ ନା ଯେମିତି ଆମେ ଗୋଟେ ଦୁର୍ବଳ ସମୟରେ କେମିତି ଅନ୍ୟ ଜଣଙ୍କୁ ସପୋର୍ଟ କରିବା। ତ do not hesitate to reach out to trusted individuals or professionals for help in navigating your emotions. ତ don't hesitate to reach out to trusted individual. ତ ଯେଉଁ ଟ୍ରଷ୍ଟେଡ଼ ଇଣ୍ଡିଭିଜୁଆଲ୍ ଗୁଡ଼ିକ ରହିଛି, ସେଗୁଡ଼ିକୁ ହେସିଟେଟ୍ ଆମେ କରିବା ନାହିଁ, or professionals for help navigating your emotion. ତ ଯେଉଁମାନେ କ'ଣ ତୁମର ନେଭିଗେଟ୍ କରିଥାନ୍ତି ଇମୋସନ୍କୁ, ତାଙ୍କୁ କେବେ ମୂଳ କ'ଣ ମାନେ କ'ଣ ହେସିଟେଟ୍ କରିବ ନାହିଁ। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟି ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ ଦେଖିବେ କି enhancing communication and presentation skills. ତ ରହୁଛି, ଜୟ ଜଗନ୍ନାଥ।